ରାଜ୍ୟରେ ପୁଣି 3 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତେ ଭଦ୍ରକ ଜିଲ୍ଲାର ଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା। ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି, ସୁସ୍ଥ ହେଲେଣି 30, ଚିକିତ୍ସିତ ହେଉଛନ୍ତି 51। ଭଦ୍ରକ ଜିଲ୍ଲାରୁ ଆଜି ଚିହ୍ନଟ 3 ଆକ୍ରାନ୍ତଙ୍କ ସହିତ ବାସୁଦେବପୁର ବ୍ଲକରୁ 6 ପଜିଟିଭ୍। କୋଲକାତା ଲିଙ୍କ ଥିବା ଜିଲ୍ଲା ପ୍ରଶାସନର ସୂଚନା। କଣ୍ଟାକ୍ଟ ଟ୍ରେସିଂ ପାଇଁ ପ୍ରସ୍ତୁତି ଆରମ୍ଭ। ସଂକ୍ରମିତ ରାଜ୍ୟରୁ ଆସିଥିବା ବ୍ୟକ୍ତି ନମୁନା ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 80% ମଧ୍ୟରେ ନଥିଲା ଲକ୍ଷଣ। କଣ୍ଟାକ୍ଟ ଟ୍ରେସିଂରୁ ନମୁନା ପରୀକ୍ଷଣ ପରେ ଆସିଥିଲା ପଜିଟିଭ୍ ରିପୋର୍ଟ। ଦେଶରେ କାୟା ବିସ୍ତାର କରୁଛି କରୋନା। 19,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା, 640 ମୃତ, 3,000ରୁ ଅଧିକ ଆରୋଗ୍ୟ। ଚିକିତ୍ସିତ ହେଉଛନ୍ତି 15,000ରୁ ଅଧିକ ଆକ୍ରାନ୍ତ। ସାରା ବିଶ୍ୱରେ 25 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 1,77,000ରୁ ଅଧିକ ମୃତ୍ୟୁ, 6,90,000 ସୁସ୍ଥ। ଆମେରିକାରେ ସର୍ବାଧିକ 8 ଲକ୍ଷରୁ ଅଧିକ ଆକ୍ରାନ୍ତ। ସ୍ପେନ୍, ଇଟାଲୀ ଏବଂ ଫ୍ରାନ୍ସରେ ସ୍ଥିତି ଗମ୍ଭୀର। ରାଜ୍ୟରେ ଶ୍ରମିକଙ୍କ ଯାଆସ ଲାଗି ଜାରି ହେଲା ଏସ୍ଓପି। କର୍ମସ୍ଥଳୀକୁ ଚାଲି ଚାଲି କିମ୍ବା ସାଇକେଲରେ ଯାଇପାରିବେ ଶ୍ରମିକ। 40% ସିଟ୍ରେ କର୍ମଚାରୀଙ୍କୁ ନେଇପାରିବ କମ୍ପାନୀ ପାସେଞ୍ଜର ଗାଡ଼ି। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏସ୍ଆରସିଙ୍କ ଚିଠି। ଆଜି ରାଜ୍ୟର ସବୁ ସରପଞ୍ଚଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଯୋଗେ କୋଭିଡ-19 ପରିଚାଳନା ନେଇ କରିବେ ଆଲୋଚନା। କର୍ତ୍ତବ୍ୟ ଆଗରେ ଫିକା ପଡ଼ିଲା ନୂଆ ଜୀବନର ଶୁଭାରମ୍ଭ। କରୋନା ପାଇଁ ବାହାଘର ଉତ୍ସବ ଘୁଞ୍ଚାଇଲେ ମୟୂରଭଞ୍ଜ ପୋଲିସରେ କାର୍ଯ୍ୟରତ 2 କନେଷ୍ଟବଳ। ନିଷ୍ପତ୍ତିକୁ ଡିଜିପିଙ୍କ ପ୍ରଶଂସା।